କଟକ ଆଠଗଡ଼ରେ ନିର୍ବାଚନୀ ହିଂସା, ଖୁଣ୍ଟୁଣି ଥାନା ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ବିଜେପିର ଏକ ରାଲିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି ସମର୍ଥକ। ଥାନା ଆଗରେ ଅତିରିକ୍ତ ଏସପିଙ୍କ ଉପସ୍ଥିତିରେ ଢେଲା ମାଡ଼ ଅଭିଯୋଗ ହୋଇଛି। ଏଥିରେ କେହି ଆହତ ହୋଇ ନଥିଲେ ମଧ୍ୟ 5ରୁ ଅଧିକ ବାଇକ୍ ଭାଙ୍ଗିରୁଜି ନଷ୍ଟ ହୋଇଛି। ଆଠଗଡ଼ର 3 ନମ୍ବର ଜୋନ୍ ଅନନ୍ତପୁରରେ ବିଜେପି ପକ୍ଷରୁ ଏକ ନିର୍ବାଚନୀ ରାଲି କରାଯାଉଥିଲା। ତେବେ ଏହି ସମୟରେ ବିଜେପି ସମର୍ଥକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ଘେରାଉ କରିଥିଲେ ବିଜେପି କର୍ମୀ। ପୋଲିସର ପ୍ରତିଶ୍ରୁତି ପରେ ଧାରଣାରୁ ହଟିଥିଲା ବିଜେପି। ଅନ୍ୟପକ୍ଷରେ ବିଜେଡି ପକ୍ଷରୁ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ନେଇ ଖୁଣ୍ଟୁଣି ଫାଣ୍ଡି ଘେରାଉ କରାଯାଇଥିଲା। ଖୁଣ୍ଟୁଣି ଥାନାରେ କଟକ ଜିଲ୍ଲାର ଅତିରିକ୍ତ ଏସ୍ପି ପହଞ୍ଚି ବିଜେପି ନେତା ଓ କର୍ମୀ ତାଙ୍କୁ ବୁଝାସୁଝା କଲା ପରେ ଥାନା ବାହାରକୁ ଯାଇଥିଲେ ବିଜେପିର କର୍ମୀ। ଏ ସମୟରେ ଉଭୟ ପକ୍ଷ ପୁଣି ମୁହାଁମୁହିଁ ହୋଇଥିଲେ। ପୋଲିସ ଉପସ୍ଥିତିରେ ପରସ୍ପର ଉପରେ ଢେଲା ମାଡ଼ କରିଥିଲେ ଉଭୟ ପକ୍ଷର କର୍ମୀମାନେ।
ହେଲା ପରେ ଏମାନେ ଯୋଉମାନେ ବସିଥିଲେ, ପ୍ରତିବାଦ କରୁଥିଲେ, ସେମାନେ ଡିସ୍ପର୍ସ ହେଲା ବେଳକୁ ସେପଟୁ ଘଣ୍ଟିକାଲ ସାଇଡରୁ କିଛି ଲୋକ ଆସିକିରି ମୁହାଁମୁହିଁ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା। ଯାହା ପୋଲିସର ଟାଇମଲି ଇଣ୍ଟରଭେନସନ ଫଳରେ ସେଟାକୁ ଆଭଏଡ କରିଦିଆଯାଇଛି। ବର୍ତ୍ତମାନ ସିଚୁଏସନ ନର୍ମାଲ। ଆମେ ଖବର ପାଉଛୁ ଢେଲା ପଥର ମାଡ଼ ହେଇଛି। ମୁଁ ବର୍ତ୍ତମାନ ସ୍ପଟରେ ଅଛି ଆଉ ଆମର ଆଇଆଇସି ଆଉ ଏସଡିପିଓ ସେମାନେ ଅଛନ୍ତି, କିଛି ଦୂରରେ ସେମାନେ ଅଛନ୍ତି। ବର୍ତ୍ତମାନ ପରିସ୍ଥିତିକୁ ଆମେ ଫାଷ୍ଟ ଆମର କାମ ହେଲା ଆମେ ତାକୁ କଣ୍ଟ୍ରୋଲକୁ ଆଣିବାକୁ ଯାଉଛୁ। କଣ୍ଟ୍ରୋଲ ହେଲା ପରେ ଆମେ ତାକୁ ଦେଖିବୁ କଣ ଆକ୍ଚୁଆଲି କ୍ଷୟକ୍ଷତି ହେଇଛି, କିଏ କଲା ଏବଂ ଡିଟେଲ୍ସ ତଦନ୍ତ ପରେ ଯାଇକି ଜଣା।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍। ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ଏ ପରିସ୍ଥିତି କାହିଁକି ଉପୁଜିଲା, ନିର୍ବାଚନୀ ହିଂସା କାହିଁକି ହେଲା ଏବଂ ପୋଲିସର ପ୍ରତିକ୍ରିୟା ଏ ବାବଦରେ କଣ କିଭଳି ରହିଛି?
ଦେଖନ୍ତୁ, ପୁରା ଘଟଣା ଯେତେବେଳେ କାଲି ବିଜେପିର ଏକ ରାଲି 3 ନମ୍ବର ଜୋନ୍, ଆଠଗଡ଼ ବ୍ଲକର 3 ନମ୍ବର ଜୋନ୍ ଦେଇ ଯାଉଥିଲା, ସେ ଯୋଉ ଅନନ୍ତପୁର ଗାଁ ରହିଥିଲା, ସେଠାରେ କିଛି ଲୋକମାନେ ସ୍ଥାନୀୟ ଲୋକଙ୍କ ଦ୍ଵାରା ରାଲିକୁ ବିରୋଧ କରାଯାଇଥିଲା ଏବଂ ସେଠାରେ ଉଭୟ ବିଜେପି ଦଳର ସମର୍ଥକ ଏବଂ ସେମାନେ ଯୋଉ ବିରୋଧ କରିଥିଲେ ବିରୋଧୀ ଦଳ, ସେମାନଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ଥିଲା। ସେଠାରେ ମୁହାଁମୁହିଁ ପରିସ୍ଥିତି ହେବା ପରେ ରାଲି ଯଦିଓ ଚାଲି ଯାଇଥିଲା, ସେଇ ଗାଁରେ ବିଜେପିର କିଛି ସମର୍ଥକ ଉପରେ ସେଇ ଗାଁର ବିଜୁ ଜନତା ଦଳର କିଛି କର୍ମୀମାନେ ଆକ୍ରମଣ କରିଥିବା ନେଇ ଖୁଣ୍ଟୁଣି ଥାନାରେ ଏତଲା ହୋଇଥିଲା ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ପକ୍ଷରୁ ବିଜେପିର ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି, କଟକ ଜିଲ୍ଲାର ବିଜେପିର ଯୋଉ ଜିଲ୍ଲା ସଭାପତି ଅଛନ୍ତି ଏବଂ ତାଙ୍କର କର୍ମୀମାନେ ଥାନା ଘେରାଉ କରିଥିଲେ। ପାଖାପାଖି ରାତି 10ଟା 11 10ଟା ପର୍ଯ୍ୟନ୍ତ ଘେରାଉ ଚାଲିଥିଲା। ଯଦିଓ ଘଟଣାସ୍ଥଳରେ କଟକ ଜିଲ୍ଲା ଗ୍ରାମାଞ୍ଚଳ ଅତିରିକ୍ତ ଏସପି ପହଞ୍ଚିଥିଲେ, ସେମାନଙ୍କ ସହିତ ବୁଝାସୁଝା କରିଥିଲେ ଏବଂ ସେଇ ସମୟରେ ଯେତେବେଳେ ଲୋକମାନେ ବୁଝାସୁଝା କରିବା ପରେ ଥାନାରୁ ବାହାରକୁ ଯାଉଥିଲେ, ସେଇ ସମୟରେ ଅନ୍ୟ ପକ୍ଷରେ ବିଜେଡି ପକ୍ଷରୁ ମଧ୍ୟ ଖୁଣ୍ଟୁଣି ଫାଣ୍ଡିଠାରେ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା, ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ନେଇ ଖୁଣ୍ଟୁଣି ଫାଣ୍ଡି ଘେରାଉ କରାଯାଇଥିଲା ଏବଂ ଫାଣ୍ଡିଠାରୁ ସେମାନେ ଥାନାକୁ ଯେତେବେଳେ ଏଫଆଇଆର ଦେବା ପାଇଁ ଆସୁଥିଲେ, ଉଭୟ ବିଜେପି ଏବଂ ବିଜେଡି କର୍ମୀ ଖୁଣ୍ଟୁଣି ଥାନା ସମ୍ମୁଖରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଉଭୟଙ୍କ ମଧ୍ୟରେ ରଣକ୍ଷେତ୍ର ପାଲଟିଥିଲା ଖୁଣ୍ଟୁଣି ଥାନା ସମ୍ମୁଖ। ଢେଲା ପଥର ମାଡ଼, ଠେଙ୍ଗାରେ ଆକ୍ରମଣ ଏଭଳି ବିଭିନ୍ନ ହୋଇଥିଲା। କିଛି ଗାଡି ମଧ୍ୟ ଘଟଣାସ୍ଥଳରେ ଯୋଉ ବିଜେଡିର ଲୋକମାନେ ଆସିଥିଲେ ଥାନାକୁ ଏଫଆଇଆର ଦେଇ, ସେମାନଙ୍କର ଗାଡି ପାଖାପାଖି 5ରୁ ଉର୍ଦ୍ଧ୍ୱ ଗାଡି ଭାଙ୍ଗି ଚୁରମାର ହୋଇଯାଇଛି ଏବଂ ଘଟଣାସ୍ଥଳରେ ଗତକାଲି କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସପି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଉଭୟଙ୍କ ପକ୍ଷରୁ ପୃଥକ ପୃଥକ ମାମଲା ରୁଜୁ କରାଯାଇଛି ଥାନାରେ ଏବଂ ଘଟଣାରେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ପୁରା ଖୁଣ୍ଟୁଣି ଥାନା ସମ୍ମୁଖରେ ଗତକାଲି ରାତିରେ ପୋଲିସ ଫୋର୍ସ ମୁତୟନ ହେଇଥିଲେ ଏବଂ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଗୋଟିଏ କଥା କହି ରଖିବା, ଯେତିକି ନିର୍ବାଚନ ପାଖେଇ ଆସୁଛି, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ନିର୍ବାଚନୀ ହିଂସା ଏବେ ଦେଖିବାକୁ ମିଳୁଛି। ଯଦିଓ ଇଏ ଗତକାଲିର ନିର୍ବାଚନୀ ହିଂସା ଥାନା ପର୍ଯ୍ୟନ୍ତ ଆସିଲା, ଥାନା ଘେରାଉ ପର୍ଯ୍ୟନ୍ତ ଆସିଲା ଏବଂ ବିଜେପିର ଯୋଉ କର୍ମୀମାନେ ସିଧାସଳଖ ଥାନାରେ ଅଳି ବସିଥିଲେ ଯେ ଯୋଉ କର୍ମୀମାନେ ତାଙ୍କୁ ବାରମ୍ବାର ଅଟକାଉଛନ୍ତି, ବିଭିନ୍ନ ଗାଁରେ ବିରୋଧ କରୁଛନ୍ତି, ରାଲିକି ପ୍ରବେଶ କରିବାକୁ ସୁଯୋଗ ଦଉନାହାନ୍ତି, ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ଦୋରା ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।